ମା ମଙ୍ଗଳା ଆଷ୍ଟ୍ରୋ ଓଡ଼ିଆ ତରଫରୁ ସମସ୍ତଙ୍କୁ ସ୍ୱାଗତ। ଜାଣିବା ଆଜିର ପଞ୍ଚାଙ୍ଗ ଏବଂ ତାପରେ ଜାଣିବା ରାଶିଫଳ ବିଷୟ। ଆୟୁରକ୍ଷତ ମଙ୍ଗଳା, ଧର୍ମରକ୍ଷତ ପାର୍ବତୀ, ଯଶ କୀର୍ତ୍ତିଶ୍ଚ ଲକ୍ଷ୍ମୀଶ୍ଚ ସର୍ବରକ୍ଷତ ମଙ୍ଗଳା। ନୀଳାଞ୍ଜନ ସମାଭାସଂ ରବିପୁତ୍ରଂ ୟମାଗ୍ରଜಂ ଛାୟା ମାର୍ତ୍ତଣ୍ଡ ସମ୍ଭୂତଂ ତଂ ନମାମି ଶନିଶ୍ଚରମ୍। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ ହେଉ ଏବଂ ଶାନ୍ତିରେ ସମୟ ଅତିବାହିତ ହେଉ। ଜାଣିବା ଆଜିର ପ୍ରଥମ ପଞ୍ଚାଙ୍ଗ ବିଷୟ ଏବଂ ତାପରେ ଜାଣିବା ରାଶିଫଳ ବିଷୟ। ଆଜିର ପଞ୍ଚାଙ୍ଗ ହେଉଛି ଇଂରାଜୀରେ ଜୁଲାଇ ମାସ 17 ତାରିଖ, ବାର ହେଉଛି ଗୁରୁବାର। ଓଡ଼ିଆ ମତରେ ଶ୍ରାବଣ ମାସ କୃଷ୍ଣପକ୍ଷ, ତିଥି ହେଉଛି ସପ୍ତମୀ, ରାତ୍ର 7 ଘଣ୍ଟା 9 ମିନିଟ୍ ପର୍ଯ୍ୟନ୍ତ ଏବଂ ତାପରେ ନକ୍ଷତ୍ର ହେଉଛି ରେବତୀ ନକ୍ଷତ୍ର, ରାତ୍ର 3 ଘଣ୍ଟା 39 ମିନିଟ୍ ପର୍ଯ୍ୟନ୍ତ, ମୀନଚନ୍ଦ୍ର ରାତ୍ର 7 ଘଣ୍ଟା 3 ଘଣ୍ଟା 39 ମିନିଟ୍ ପର୍ଯ୍ୟନ୍ତ। ଜାଣିବା ଆଜିର ସୂର୍ଯ୍ୟ ଉଦୟ। ସୂର୍ଯ୍ୟ ଉଦୟ ହେଉଛି ପ୍ରାତଃ 5 ଘଣ୍ଟା 18 ମିନିଟ୍ 6 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ। ସୂର୍ଯ୍ୟ ଅସ୍ତ ସନ୍ଧ୍ୟା 6 ଘଣ୍ଟା 26 ମିନିଟ୍ 59 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ। ଆଜି ତୁଳା ରାଶି ଏବଂ କୁମ୍ଭ ରାଶିରେ ଘାତବାର। ଅର୍ଥ ତୁଳା ରାଶିର ବ୍ୟକ୍ତିବିଶେଷମାନେ ଏବଂ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦୂରଯାତ୍ରା କରନ୍ତୁ ନାହିଁ। ଯେହେତୁ ଘାତଚନ୍ଦ୍ର, ଘାତବାର, ଶାରୀରିକ ପୀଡ଼ା ହୋଇପାରେ, ଶରୀର ଉପରେ କିଛି ଆଘାତ ଆସିପାରେ। ତେଣୁ ଆଜି ଟିକେ ସତର୍କ ରହିବେ। ଯେଉଁ କାର୍ଯ୍ୟ କରିବେ ଭାବିଚିନ୍ତି କରିବେ। ଆଜି ଦୂରଯାତ୍ରା କରିବେ, ଯାନବାହନ ଚଲାଇଲା ବେଳେ ଟିକେ ହୁସିଆରି ଆଜି ଅବଲମ୍ବନ କରିବେ। ନିଜକୁ ନିଜେ ଆଜି ସୁରକ୍ଷା ଅବଲମ୍ବନ କରିବେ, ନଚେତ୍ ଶରୀର ଉପରେ କିଛି ଆଘାତ ହୋଇପାରେ। ତୁଳା ରାଶି ଏବଂ କୁମ୍ଭ ରାଶି। ତାପରେ ଆଜି ଦେଖିବା ରାହୁକାଳ ସମୟ। ରାହୁକାଳ ସମୟ ଦିବା 1 ଘଣ୍ଟା 31 ମିନିଟରୁ ଦିବା 3 ଘଣ୍ଟା 9 ମିନିଟ୍ ମଧ୍ୟରେ ରାହୁକାଳ ସମୟର ଅବଧି। ଆଜି ସପ୍ତମୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଏବଂ ଆଜିର ଅମୃତବେଳା ଜାଣିବା ଦିବା 7 ଘଣ୍ଟା 57 ମିନିଟ୍ ଗତେ ଦିବା 10 ଘଣ୍ଟା 4 ମିନିଟ୍ ମଧ୍ୟରେ ଅମୃତବେଳା ସମୟ। ଆଜି ଆପଣ ତୁଳାରାଶି ଏବଂ କୁମ୍ଭ ରାଶିରେ ଯେହେତୁ ଘାତବାର ଅଛି, ଆଜି ଏମାନେ ଜଗି ରଖି ଚଳିବା ନିହାତି ଆବଶ୍ୟକ। ଜାଣିବା ଆଜିର ପ୍ରଥମ ରାଶିଫଳ ବିଷୟ। ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କେଉଁ ରାଶିରେ କେମିତି ଅଛି, କିପରି ଅଛି, ଆସନ୍ତୁ ବିଚାର କରିବା। ଗୋଟେ ଛୋଟିଆ ଆଜି ଦିନର ଗୋଟେ ଛୋଟିଆ ଟିପ୍ସ। ଆମେ ଘର କରିପାରୁନେ, ପଇସା ଅଣ୍ଟୁନି, ଅର୍ଥ ଅଣ୍ଟୁନି, ଘର କରିବା ପୂର୍ବରୁ ବାଧାବିଘ୍ନ ଲାଗି ରହୁଛି। ଅର୍ଥ ଗୋଟେ ମାନବକୁ ଦୁଇଟି ଦୋଷ ଲାଗେ, ଗୋଟେ ହେଲା ଗ୍ରହ ଦୋଷ, ଗୋଟେ ହେଲା ବାସ୍ତୁ ଦୋଷ। ଅର୍ଥ ବାସ୍ତୁ ଦୋଷ ଲାଗିଲେ ମଧ୍ୟ କିଛି କାର୍ଯ୍ୟ, ସବୁ କାର୍ଯ୍ୟରେ ସେମିତି ବାଧାବିଘ୍ନ କରିବ, ଶାରୀରିକ ପୀଡ଼ା କରିବ, ଘରରେ ଅଶାନ୍ତି କରିବ, ସବୁ ପ୍ରକାର ପ୍ରୋବ୍ଲେମ୍ କରିବ। ଏବଂ ଗ୍ରହ ଦୋଷ ଲାଗିଲେ ମଧ୍ୟ ସେମ୍ ସେଇ ଦେହ ମୁଣ୍ଡ ଖରାପ କରିବ, ଶାରୀରିକ ପୀଡ଼ା କରିବ, ଅର୍ଥ ହାନି କରିବ, ଅପବ୍ୟୟ କରିବ, ଅଯଥା ଖର୍ଚ୍ଚ କରିବ, ଅଶାନ୍ତି ସୃଷ୍ଟି ହେବ। ସବୁ ଗ୍ରହ ଦୋଷ ଏବଂ ବାସ୍ତୁ ଦୋଷରୁ, ଦୁଇ ପ୍ରକାର ଦୋଷରୁ ଗୋଟେ ମାନବ ଭୋଗ କରେ। ସ୍ୱୟଂ ତ ଭଗବାନ ନିଜେ ବି ଭୋଗ କରିଛନ୍ତି ରାମଚନ୍ଦ୍ର। ତେଣୁ ଆମେ ଯେଉଁ କାର୍ଯ୍ୟ କରିବା ପାଞ୍ଚ ଜଣଙ୍କର ପରାମର୍ଶ ନେଇ କରିବା, ଭଲ ଜ୍ଞାନୀ ଗୁଣୀ ପଣ୍ଡିତମାନଙ୍କୁ ଦେଖେଇ କରିବା, ନଚେତ୍ ଆମେ ହଇରାଣ ହେବା। ବାସ୍ତୁ ଏଭଳି ଜିନିଷ, ଆମେ ତ ପୁରାପୁରି ନମ୍ବର 1 ଭଳିଆ କାମ ଆମେ କରିପାରିବାନି ବାସ୍ତୁରେ। ଶାସ୍ତ୍ର ଯାହା କହୁଛି ସେ ଅନୁସାରେ ଆମେ କୌଣସି କାର୍ଯ୍ୟ ମଧ୍ୟ କରିପାରିବା ନାହିଁ। କିଛି ନହେଲେ ତ କିଛିଟା କରିବାକୁ ପଡ଼ିବ ନା। ତେଣୁ ବାସ୍ତୁ ଦୋଷଟା ବହୁତ ମାରାତ୍ମକ। ତେଣୁକରି ଆମେ ବାସ୍ତୁକୁ ଶୋଧନ କରି ଯଦି ଆମେ କୌଣସି କାର୍ଯ୍ୟ କରିବା, ଗୃହ ନିର୍ମାଣ ହେଉ, ଜାଗା କିଣା ହେଉ, ଆମେ ଯେଉଁ ଜାଗା କିଣୁଛେ, ପରର ଜାଗା ଯେଉଁ ଆମେ କିଣୁଛେ, ଆଉ ଗୋଟେ ଜିନିଷ ବି କହୁଛି ମୁଁ, ଆମେ ଯେଉଁ ଲୋକର ଜାଗା କିଣୁଛେ, ଅର୍ଥ ଅନ୍ୟ ଲୋକର ଗ୍ରହକୁ ଆମେ କିଣୁଛେ, ତାର କିଛି ଯଦି ପ୍ରୋବ୍ଲେମ୍ ଥାଏ ସେ ଜାଗା ଉପରେ, ତାକୁ ଆମେ ଭୋଗ କରିବା। ଖାଲି ଆମେ ପଇସା ପତ୍ର ଦେଇଦେଲେ, ପଇସା ଦେଇଦେଲେ, ଅର୍ଥ ଦେଇଦେଲେ, ଆମେ ଜାଗାଟା ଆମେ କିଣିଦେଲେ, ତାଙ୍କ ଜାଗାଟା ଆମେ କିଣିଦେଲେ। କିନ୍ତୁ ନା, ଅର୍ଥଟା ଆମ ଭିତରେ ହେଲା କମ୍ପ୍ରମାଇଜ୍। ଆମେ ଅର୍ଥ ଦେଲେ, ତାଙ୍କ ଭୂମି କିଣିଲେ, କିନ୍ତୁ ଭୂମିର ଯେଉଁ ପ୍ରୋବ୍ଲେମ୍ ଗୁଡ଼ାକ ଥାଏ, ତାକୁ ଯେଉଁ ଲୋକ କିଣିବ ସେ ଭୋଗ କରିବ। ସେ ଲୋକର ଗ୍ରହ ଅନୁସାରେ ଇଏ ଭୋଗ କରିବ। ତେଣୁକରି ମନ ଇଚ୍ଛା ଘର କରିବା, ଗୃହ ନିର୍ମାଣ କରିବା ଠିକ୍ ନୁହଁ। 5 ଜଣ ପରାମର୍ଶ କରି ଭଲ ଜ୍ଞାନୀ ଗୁଣୀ ପଣ୍ଡିତମାନଙ୍କୁ ଦେଖେଇ ଯଦି ଗୃହ ନିର୍ମାଣ କରାଯାଏ, ତାହେଲେ କୌଣସି ଅସୁବିଧା ହେବ ନାହିଁ। ଗୋଟେ ଛୋଟିଆ କଥା କହୁଛି ଗୃହ ଉପରେ। ମନେକର ଆମେ ଋଣ କଷ୍ଟ ପାଉଛେ, ଋଣ କରିଛେ, କିଛି ଋଣ କଷ୍ଟ ପାଉଛେ, ଟଙ୍କା ସଞ୍ଚୟ କରିପାରୁନାହୁଁ, ଅର୍ଥ ବି ଆମେ ରଖିପାରୁନାହିଁ। ଦରିଦ୍ର ମାନେ ଦାରିଦ୍ର ଦୂର କରିବା ପାଇଁ, ଦରିଦ୍ର ଦୂର କରିବା ପାଇଁ ଯଦି ଏଇ ଜିନିଷ ଆମର ଘଟୁଛି, ତାହେଲେ ପୂର୍ବ ଦିଗରେ, ମନେ ରଖନ୍ତୁ, ପୂର୍ବ ଦିଗରେ ସୀତାରାମଙ୍କର ଫଟୋ ଯଦି ଆମେ ଲଗାଇବା, ସୀତା ଓ ରାମ ତା ସହିତ ହନୁମାନଙ୍କ ଫଟୋ ଯଦି ଲଗାଇବା, ଦୈନିକ ପୂଜା କରିବା, ସନ୍ଧ୍ୟା ଦେବା, ଧୂପ ଦେବା, ଯେମିତି ପୂଜା କରାଯାଏ ପୂଜା କରିବା, ତାହେଲେ ଆମ ଦାରିଦ୍ର୍ୟ ଧୀରେ ଧୀରେ ଦୂର ହେଇଯିବ। ଯେମିତି ହେଲେ ବି ଗୃହ କରିବା ପାଇଁ ଆଗମନ ମାନେ ଯେକୌଣସି କାର୍ଯ୍ୟରେ, ମାନେ ଅର୍ଥ ନଥିଲେ ମଧ୍ୟ ଯେକୌଣସି ବାଟରେ ମଧ୍ୟ ଧାର କରଜ କାହାଠାରୁ ଆଣିକିରି ମଧ୍ୟ ଗୃହ ନିର୍ମାଣ ହେଇଯିବ, ଯଦି କିଛି ପ୍ରୋବ୍ଲେମ୍ ଥାଏ ବାସ୍ତୁରେ। ଯଦି ରୋଗ ଘରୁ ଛାଡ଼ୁନାହିଁ, ସବୁବେଳେ ପାଇଁ ଶାରୀରିକ ପୀଡ଼ା ରହୁଛି, ଅହନିଶି ଶରୀରରେ ପଇସା ଖର୍ଚ୍ଚ ହେଉଛି, ଅର୍ଥ ନିଜର ହେଉ କିମ୍ବା ପରିବାର କ୍ଷେତ୍ରରେ ସମସ୍ତଙ୍କର ବି ହେଉ, ରୋଗ ଛାଡ଼ୁନାହିଁ, ତାର ଘରର ଉତ୍ତର ଦିଗରେ, ମନେ ରଖନ୍ତୁ, ଘରର ଉତ୍ତର ଦିଗରେ ଯଦି ହନୁମାନଙ୍କ ଫଟୋ ଲଗାଇବା, ଉତ୍ତର ଦିଗରେ ହନୁମାନ ଉଡ଼ି ଯାଉଥିବା ଫଟୋ ଯଦି ଲଗାଇବା ଏବଂ ଯେମିତି ଦୀପ ଧୂପ ଦେଇ ପୂଜା କରିବା, ତାହେଲେ ରୋଗ ଧୀରେ ଧୀରେ ଘରୁ ନିରୂପଣ ହେଇଯିବ, ଦୂର ହେଇଯିବ। ଦୁଇଟା ଟିପ୍ସ ବାସ୍ତୁର ମୁଖ୍ୟ ଜିନିଷ। ଏ ତ ସାଧାରଣ ପ୍ରତିକାର, ଏହା ତ ବୃହତ ପ୍ରତିକାର ଏ ନୁହଁ, ସାଧାରଣ ପ୍ରତିକାର। ଯଦି ଆମେ ଏଇ ଜିନିଷ କରିବା, ଧୀରେ ଧୀରେ ରୋଗ ଘରୁ ଦୂରେଇ ଯିବ। ଯେଉଁମାନଙ୍କର ଏ ପ୍ରୋବ୍ଲେମ୍ ହେଉଛି, ଏ ଜିନିଷଟା କରନ୍ତୁ, ନିଶ୍ଚିନ୍ତ ଶୁଭଦାୟକ। ମୁଁ କହୁନି ଯେ ପୁରା ଭଲ ହେଇଯିବ, କିନ୍ତୁ କିଛିଟା 100ରୁ 60%, 70% ଆ ପାଇଁ ଉପଶମ ଲାଗିବ ନିଶ୍ଚିନ୍ତ। ବିଚାର କରିବା ସମସ୍ତ ରାଶିର ଫଳ, ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କେଉଁ ରାଶିରେ କେମିତି ଅଛି, କିପରି ଅଛି, ଆସନ୍ତୁ ବିଚାର କରିବା। ପ୍ରଥମେ ଜାଣିବା ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। କର୍ମ କ୍ଷେତ୍ରରେ ଅଧିକ ପରିଶ୍ରମ ଆପଣଙ୍କୁ କରିବାକୁ ପଡ଼ିବ। ଆଜି ବହୁତ ପ୍ରେସର ରହିବ ଆପଣଙ୍କ ଉପରେ। କର୍ମକ୍ଷେତ୍ରରେ ଅତ୍ୟଧିକ ପରିଶ୍ରମ କରିବାକୁ ପଡ଼ିବ, ଯାହାଫଳରେ କି ଶରୀର ଉପରେ ମଧ୍ୟ କିଛି ପ୍ରେସର ଆସିବ, ଶାରୀରିକ ପୀଡ଼ା ମଧ୍ୟ ଆସିବ। ଆଜି ଅଧିକା ପ୍ରେସର ଆପଣଙ୍କୁ ରହିବ। ଆଜି ବ୍ୟବସାୟରେ ଲାଭ କ୍ଷତି ପ୍ରାୟତଃ ସମାନ ରହିବ, ଅର୍ଥାତ୍ ଆୟ ବ୍ୟୟ ପ୍ରାୟତଃ ସମାନ ରହିବ। ଆର୍ଥିକ ସ୍ଥିତିରେ ମଧ୍ୟ ଆୟ ବ୍ୟୟ ସମାନ ମଧ୍ୟ ରହିବ। ଆଜି ପରିବାର କ୍ଷେତ୍ରରେ ଟିକେ ଅଶାନ୍ତି ଟିକେ ଲାଗିପାରେ ଆଜି। ତେଣୁ ଆପଣ ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ। ଘରର ମୁଖ୍ୟ କର୍ତ୍ତା ଯଦି ବାଦ ବିବାଦ ଠାରୁ ଦୂରେଇ ରହିଲେ, ନିଜକୁ ନିଜେ ଠିକ୍ ରହିଲେ, ତାହେଲେ ଗୃହରେ ଅଶାନ୍ତି କେବେ ବି ହେବନି। ଯଦି କିଏ ଆମକୁ କିଛି କହୁଛି, ଆମେ ସହିବାକୁ ପଡ଼ିବ। ଯଦି ଆମେ ନ ସହିବା କେମିତି ହେବ? ଅଶାନ୍ତି ବଢ଼ିବ। ଅଶାନ୍ତି ବଢ଼ିଲେ ମୋ ମାନସିକ ସ୍ଥିତି ବି ଖରାପ ହେଇଯିବ। ତେଣୁ ଆଜି ଆପଣଙ୍କୁ କିଛି ସହ୍ୟ କରିବାକୁ ପଡ଼ିବ, ଧୈର୍ଯ୍ୟ ଧରିବାକୁ ପଡ଼ିବ। କାହା ସାଙ୍ଗରେ ଯୁକ୍ତିତର୍କ କରିବେ ନାହିଁ, କାହାକୁ କିଛି କହିବେ ନାହିଁ। ଆଜି ନିଜକୁ ନିଜେ ସତର୍କ ହେବାକୁ ନିହାତି ଆବଶ୍ୟକ ପଡ଼ିବ। କୌଣସି କାରଣ ପାଇଁ ଅଧିକ ମଧ୍ୟ ଚିନ୍ତାଗ୍ରସ୍ତ ହୋଇପାରନ୍ତି। ଯଦି ଗୃହରେ ଅଶାନ୍ତି ଲାଗେ, କୌଣସି କାରଣ ମଧ୍ୟ ଚିନ୍ତାଗ୍ରସ୍ତ ଆପଣ ମଧ୍ୟ ହୋଇପାରନ୍ତି। ମହିଳାମାନେ ଟିକେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। ଆଜି ଦୂରଯାତ୍ରା ଆପଣ କଲାବେଳେ ହୁସିଆରି ଅବଲମ୍ବନ କରିବେ। ଆଜି ଦିନର ଗୋଟିଏ ଛୋଟିଆ ଟିପ୍ସ ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ, ଘରୁ ଯାତ୍ରା କଲାବେଳେ ଯଦି ଶ୍ଵେତ ଚନ୍ଦନର ଟୀକା ମସ୍ତକରେ ଲଗାଇ ଆମେ ଯିବା, ଶ୍ଵେତ ଚନ୍ଦନର ଟୀକା ଯଦି ମସ୍ତକରେ ଲଗାଇକିରି ଯିବା, ନିଶ୍ଚିନ୍ତ ଆଜି ଆମେ ସବୁ କାର୍ଯ୍ୟରେ ଶୁଭଦାୟକ ହେବ। ଆମର ଯେତିକି ମାନସିକ ସ୍ଥିତି ମଧ୍ୟ ଭଲ ରହିବ। ଯେକୌଣସି କାର୍ଯ୍ୟ କରିବାକୁ ଯାଏ, ସେ କାର୍ଯ୍ୟ ଟିକେ ଡେରିରେ ହେଲେ ମଧ୍ୟ କିନ୍ତୁ ନିଶ୍ଚିନ୍ତ ହେବ। ଆଜି ଏହି ପ୍ରତିକାର ଆପଣ କରିକିରି ଯାଆନ୍ତୁ, ନିଶ୍ଚିନ୍ତ ଭଲ ହିଁ ହେବ। ତାପରେ ଆସିବା ବୃଷ ରାଶି।
ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଉଚ୍ଚ ଅଧିକାରୀଙ୍କର ସହଯୋଗରେ ଆପଣ ଆଜି ଜୟଯୁକ୍ତ ହେବେ। କୌଣସି ବ୍ୟକ୍ତି ଆପଣଙ୍କ ଉପରସ୍ଥ କର୍ମଚାରୀ ହୁଅନ୍ତୁ, ଚାକିରି କ୍ଷେତ୍ରରେ ହେଲେ ଆପଣଙ୍କ ଉପରସ୍ଥ କର୍ମଚାରୀ ହୁଅନ୍ତୁ, ବ୍ୟବସାୟ କ୍ଷେତ୍ରରେ ହେଲେ ଆପଣଙ୍କ ଉପର ଲେବୁଲର ଲୋକ ହୁଅନ୍ତୁ, ଆପଣଙ୍କୁ ଆଜି ସାହାଯ୍ୟ କରିବେ। ତାଙ୍କ ଦ୍ୱାରା ଆପଣ ଆଜି କିଛି ଜୟଲାଭ କରିବେ। ନିଶ୍ଚିତ କିଛି ଜୟଲାଭ ତାଙ୍କ ଦ୍ୱାରା ଆପଣଙ୍କର ଆଜି ହେବ। କୌଣସି ନୂତନ ଯୋଜନା, ନୂତନ କାର୍ଯ୍ୟ ଆଜି ଆରମ୍ଭ କରିପାରନ୍ତି। ଆରମ୍ଭ କଲେ ମଧ୍ୟ ଆଜି ଆପଣଙ୍କର ଶୁଭଦାୟକ। ନୂତନ ଯୋଜନା, ନୂତନ ପନ୍ଥା, ନୂତନ ବ୍ୟବସାୟ ଯଦି ଆଗରୁ ଆପଣ ଚେଷ୍ଟା କରୁଥିଲେ ହୋଇପାରୁନଥିଲା, ଆଜି ଆରମ୍ଭ କରନ୍ତୁ। ସେ ବାବଦରେ ମଧ୍ୟ ନିଶ୍ଚିନ୍ତ ଆପଣଙ୍କର କିଛି ଅର୍ଥ ଲାଭ ହେବ। ବ୍ୟବସାୟ କ୍ଷେତ୍ରରେ ଆଜି ମଧ୍ୟ ଲାଭ କ୍ଷତି ପ୍ରାୟତଃ ସମାନ ରହିବ। ସାମାନ୍ୟ ଅର୍ଥ ଅଭାବ ଟିକେ ଦେଖାଦେଇପାରେ। କାହିଁକି ଦେଖାଦେଇପାରେ? ଅଯଥା କିଛି ଦ୍ରବ୍ୟ କ୍ରୟ କରିପାରନ୍ତି, ଅଯଥା କିଛି ପୂର୍ବରୁ ଯେଉଁ ଋଣ କରିଥିବେ ସେ ଋଣର କିଛି ଶୁଝିପାରନ୍ତି, କିମ୍ବା କାହାଠାରୁ କିଛି ଦେଇପାରନ୍ତି। କାହାକୁ କିଛି ଯିଏ ମାଗିଲା ଋଣ, ଆପଣଙ୍କୁ କିଏ ମାଗିଲା ଅର୍ଥ ଆଜି ଦରକାର, ନିଜର ଲୋକ, ତାଙ୍କୁ ମଧ୍ୟ ସାହାଯ୍ୟ କରିପାରନ୍ତି। କିଛି ଅର୍ଥ ଆଜି ଆପଣଙ୍କର ଅଯଥା କିଛି ବ୍ୟୟ ମଧ୍ୟ ହେବ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ଆଜି ଆପଣଙ୍କ ପାଇଁ, ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ। ଗୋମାତାଙ୍କୁ କିଛି ଫଳ ଦିଅନ୍ତୁ ଖାଇବା ପାଇଁ। ଯେହେତୁ ବୃଷ ରାଶିର ଅଧିପତି ହେଲା ଶୁକ୍ରାଚାର୍ଯ୍ୟ, ବୃଷ ରାଶିର ଅଧିପତି ହେଲା ଶୁକ୍ରାଚାର୍ଯ୍ୟ। ଶୁକ୍ରାଚାର୍ଯ୍ୟ ହେଉଛନ୍ତି ଧଳା। ଅର୍ଥ ଗୋମାତାଙ୍କୁ ଯଦି କିଛି ଧଳା ଗାଈ, ଗୋମାତାଙ୍କୁ ଯଦି କିଛି ଫଳ ଆହାର କରାଇବାକୁ ଆପଣ ଦିଅନ୍ତି ଆଜି, ଆପଣଙ୍କ ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ। ତାପରେ ଆସିବା ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ସାମାଜିକ ପଦ ପ୍ରତିଷ୍ଠା ଆଜି ବୃଦ୍ଧି ହେବ ଆପଣଙ୍କର। ଆପଣ ଆଜି ମାନ ସମ୍ମାନ ପାଇବେ। କେଉଁଠୁ? ଆପଣଙ୍କ ବାହାରେ ହେଉ କିମ୍ବା ଘରେ ହେଉ କିମ୍ବା ବ୍ୟବସାୟ କ୍ଷେତ୍ରରେ ହେଉ କିମ୍ବା କର୍ମକ୍ଷେତ୍ରରେ ହେଉ କିମ୍ବା ଚାକିରି କ୍ଷେତ୍ରରେ ହେଉ, ଆପଣ ଯେକୌଣସି ଜାଗାରୁ ଆଜି କିଛି ଉପରସ୍ଥ କର୍ମଚାରୀମାନେ ହେଉ, ଆପଣଙ୍କୁ ଆଜି ଆପଣଙ୍କ କଥାଟାକୁ ରେସପେକ୍ଟ କରିବେ, ଶୁଣିବେ, ଆପଣଙ୍କ କଥା ଆଜି ମାନିବେ ଏବଂ ଆପଣଙ୍କର ମାନ ସମ୍ମାନ ଏବଂ ପ୍ରତିଷ୍ଠା ଆଜି କିଛି ବୃଦ୍ଧି ହେବ। ରାଜନୈତିକ କ୍ଷେତ୍ରରେ ଯଦି ଆପଣ ଥାଆନ୍ତି, ଆଜି ନିଶ୍ଚିନ୍ତ ସଫଳତା ଲାଭ କରିବେ। ରାଜନୀତି କ୍ଷେତ୍ରରେ ଯଦି ଥାଆନ୍ତି, ଆଜି ମାନ ସମ୍ମାନ ଆହୁରି ମଧ୍ୟ ପ୍ରତିଷ୍ଠା ଆପଣଙ୍କର ବଢ଼ିବ। କିନ୍ତୁ ଆଜି ଅଯଥା ଆପଣ ନିଜକୁ ନିଜେ ଖର୍ଚ୍ଚ କରାଇବେ। ଆପଣ ଜାଣିଶୁଣି ନିଜେ ହିଁ ଆଜି ଅନ୍ୟ ପିଛରେ ଖର୍ଚ୍ଚ କରିବେ କିଛି ଅର୍ଥ। ଆପଣଙ୍କ ଜାଣିଶୁଣି ଆଜି ବ୍ୟୟ ହେବ, ଅଜାଣତରେ ନୁହଁ। ଆପଣ ଜାଣିଶୁଣି ଆଜି ବ୍ୟୟ ହେବ। ଅଯଥା ଖର୍ଚ୍ଚ ହେବା ଦୁଇ ପ୍ରକାର ଅର୍ଥକୁ ବୁଝାଏ। ଅର୍ଥ ଖର୍ଚ୍ଚ କିଛି ଦରକାର ହେଉଛି, ନିହାତି ଆମେ ଆଜି ଦେବାକୁ ପଡ଼ିବ, ସେଇଟା ହେଉଛି ଅଯଥା ଖର୍ଚ୍ଚ। ଆପଣ ଜାଣିଶୁଣି ଯେଉଁ ଖର୍ଚ୍ଚଟା କରିବେ, ସେଇଟା ଅଯଥା ଖର୍ଚ୍ଚ ନୁହଁ। ଆପଣ ଜାଣିଶୁଣି ଆଜି ଅର୍ଥ କିଛି ବ୍ୟୟ କରିବେ ଅନ୍ୟ ପିଛରେ, ଅର୍ଥ ଅନ୍ୟ ଲୋକକୁ କିଛି ସାହାଯ୍ୟ ମଧ୍ୟ କରିପାରନ୍ତି। ଆପଣଙ୍କ ପ୍ରତ୍ୟେକ କାର୍ଯ୍ୟରେ ଆଜି ଉନ୍ନତି କିଛି ନିଶ୍ଚିନ୍ତ ହେବ। ମାନସିକ ଶାନ୍ତି ମିଳିବ। ଶାରୀରିକ ପୀଡ଼ା ଆଗ ଅପେକ୍ଷା ଟିକେ ଦୂର ହେବ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନରେ ଗୋଟିଏ ଛୋଟିଆ ଟିପ୍ସ। ଆପଣ ଘରୁ ଯାତ୍ରା କଲାବେଳେ, ଘରୁ ଯେତେବେଳେ ବାହାରୁଛନ୍ତି, କିଛି ହଳଦୀ ଗୋଳେଇବା, ହଳଦୀ ଗୋଳେଇଆ ଅକ୍ଷତ, ଅରୁଆ ଚାଉଳ, ଅରୁଆ ଚାଉଳ କିଛି ହଳଦୀ ରଙ୍ଗ ଗୋଳେଇକିରି, ହଳଦିଆ ମାନେ ଅର୍ଥ ହଳଦୀ ଗୁଣ୍ଡ ଗୋଳେଇକିରି କିଛି ଗୋଟେ ଜାଗାରେ, ଅର୍ଥ କାଗଜରେ ହେଉ, ଜରି ତ ହେବନି, କାଗଜରେ ହେଉ, ସେ ଅରୁଆ ଚାଉଳ ଅକ୍ଷତ ଦୁଇଟା କାଗଜରେ ଗୋଳେଇ ଆପଣଙ୍କ ପର୍ସ ଭିତରେ ପୂରାଇ ଯାତ୍ରା କରନ୍ତୁ। ନିଶ୍ଚିନ୍ତ କିଛି ଶୁଭତ୍ୱ ପ୍ରାପ୍ତ ହେବ। ତାପରେ ଆସିବା କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କର୍କଟ ରାଶିରେ ବ୍ୟବସାୟ କ୍ଷେତ୍ରରେ ଆଜି ମାନସିକ ଅଶାନ୍ତି ଦେଖାଦେବ। ଯଦି ଆପଣ ବ୍ୟବସାୟ କରୁଛନ୍ତି, କୌଣସି ବ୍ୟବସାୟ ହେଉ, କୌଣସି କର୍ମ, କୌଣସି ବ୍ୟବସାୟ ହେଉ, ଆପଣଙ୍କର ଆଜି ମାନସିକ ସ୍ଥିତି ଆପଣଙ୍କର ସେ କ୍ଷେତ୍ରରେ ଭଲ ରହିବନି। ଅର୍ଥ ଋଣ ଭାର କିଛି ଆଜି ମଧ୍ୟ ବଢ଼ିପାରେ ଆପଣଙ୍କର ଏବଂ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟରେ ଆଜି ବିଘ୍ନ ଦେଖାଦେବ। ଆପଣ ଯେଉଁ କାର୍ଯ୍ୟ ଭାବିଥିବେ ଆଜି ସକାଳ ହେଲେ ମୁଁ ଏଇ କାର୍ଯ୍ୟଟା କରିବି, ଭାବିଦେବେ ମନ ଭିତରେ, ଆଜି ସକାଳ ହେଲେ ମୁଁ ଏଇ କାର୍ଯ୍ୟଟା କରିବି, କିନ୍ତୁ ସେ କାର୍ଯ୍ୟ ପଛରେ ରହିଯିବ, ଅନ୍ୟତ୍ର ଅଲଗା କାର୍ଯ୍ୟ ହେଇଯିବ। ଯେଉଁ କାର୍ଯ୍ୟ ନିହାତି ଦରକାର ସେ କାର୍ଯ୍ୟ ଆଜି ହେବନି। ଆପଣ ଯେଉଁଟା ଚିନ୍ତା କରିଥିବେ ଆଜି ଏ କାର୍ଯ୍ୟଟା କଲେ ମୋର ଭଲ ହେବ, ସେଇ କାର୍ଯ୍ୟ ପାଇଁ ଆପଣ ଆଜି ଆଗେଇବେନି, ସେ କାର୍ଯ୍ୟ ସେଇଠି ରହିଯିବ, ଅନ୍ୟତ୍ର ଅଲଗା କାର୍ଯ୍ୟରେ ଆପଣ ଆଜି ବ୍ୟସ୍ତ ରହିବେ, ଯାହାଫଳରେ କି ଆପଣଙ୍କ ଲସ୍ ହେବ, ମାନସିକ ଅଶାନ୍ତି ବୃଦ୍ଧି ପାଇବ। ତେଣୁ ଆପଣ ଆଜି ଧୈର୍ଯ୍ୟ ଧରିବେ, ଯେଉଁ କାର୍ଯ୍ୟ କରିବେ ଭାବିଚିନ୍ତି କରିବେ, ନିଶ୍ଚିନ୍ତ ଜୟ ହେବ, କିନ୍ତୁ ଆଜି ଧୈର୍ଯ୍ୟ ଧରିବାକୁ ପଡ଼ିବ। ଯାନବାହନରେ ଆଜି ଦୂରଯାତ୍ରା କରନ୍ତୁ ନାହିଁ, ସେ କ୍ଷେତ୍ରରେ ଆପଣଙ୍କ ଆଜି ବିପଦ ଅଛି। ଯାନବାହନ କ୍ଷେତ୍ରରେ ଆଜି ବିପଦ ଅଛି, ଆଜି ଦୂରଯାତ୍ରା କରନ୍ତୁ ନାହିଁ, ବହୁତ ହୁସିଆରି ଅବଲମ୍ବନ କରନ୍ତୁ। କିଛି ଆଘାତ ପ୍ରାପ୍ତିରେ ମଧ୍ୟ ଯୋଗ ଅଛି, ତେଣୁ ଆଜି ସତର୍କ ରହିବା ନିହାତି ଆବଶ୍ୟକ। ସହକର୍ମୀମାନଙ୍କ ସହ ମନାନ୍ତର ଆଜି ସୃଷ୍ଟି ହେବ। ନିଜର ଆତ୍ମୀୟ ଲୋକ, ନିଜର ବନ୍ଧୁବାନ୍ଧବ, ନିଜର ପଡ଼ୋଶୀମାନଙ୍କର ସହିତ ଆଜି ଝଗଡ଼ା ହେଇପାରେ, ତାଙ୍କ ଦ୍ୱାରା କିଛି କଳହ ହେଇପାରେ, କିଛି ଅଶାନ୍ତି ସୃଷ୍ଟି ହେବ ତାଙ୍କ ଦ୍ୱାରା। ତେଣୁ ନିଜକୁ ନିଜେ ଆଜି ସାବଧାନ ରହିବା ନିହାତି ଆବଶ୍ୟକ। ମାନସିକ ଚିନ୍ତା ବୃଦ୍ଧି ପାଇବ। ଆଜି ଅର୍ଥ ମଧ୍ୟ ଅଯଥା କିଛି ଖର୍ଚ୍ଚ ହେବ। ମହିଳାମାନେ ଟିକେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଅସଫଳତା ଅର୍ଜନ କରିବେ। ଆଜି ଆପଣଙ୍କୁ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଯେଉଁ କାର୍ଯ୍ୟ କରିବେ ପରାମର୍ଶ ନେଇ କାର୍ଯ୍ୟ କରନ୍ତୁ ଏବଂ ଧୈର୍ଯ୍ୟ ରଖନ୍ତୁ। ଧୈର୍ଯ୍ୟ ରଖିଲେ ନିଶ୍ଚିନ୍ତ ସଫଳତା ପାଇବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆଜି ଗ୍ରାମ ଦେବତୀଙ୍କର ସିନ୍ଦୁର, ନିଜର ଗ୍ରାମ ଦେବତୀଙ୍କର ସିନ୍ଦୁର ମଥାରେ ଲଗାଇ ଦୂରଯାତ୍ରା କରନ୍ତୁ ଏବଂ ମାଆଙ୍କୁ ଡାକି ସ୍ମରଣ କରି ଦୂରଯାତ୍ରା କରନ୍ତୁ, ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ। ତାପରେ ଆସିବା ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ପାରିବାରିକ କ୍ଷେତ୍ରରେ ଅଶାନ୍ତି ବୃଦ୍ଧି ହେବ। ନିଜ ପରିବାର କ୍ଷେତ୍ରରେ ଆଜି ଅଶାନ୍ତି ବୃଦ୍ଧି ହେବ। ବୃଦ୍ଧି ହେବ କାହା ଦ୍ୱାରା? ଆପଣଙ୍କ ଦ୍ୱାରା କିଛି ସୃଷ୍ଟି ହେବ। ଅଯଥା କଥା, ଅଯଥା କଳହ, ଅଯଥା କଥାରେ କିଛି କାର୍ଯ୍ୟ, ଅଯଥା କଥାରେ କିଛି କଳହ ଲାଗିବା ଆପଣଙ୍କ ଦ୍ୱାରା ହିଁ ସୃଷ୍ଟି ହେବ। ତେଣୁ ଆପଣ ଆଜି ନିଜକୁ ନିଜେ ଧୈର୍ଯ୍ୟ ଧରନ୍ତୁ। ଆଜି ଋଣ କିଛି କରିପାରନ୍ତି, ଆଜି ଟିକେ ଅର୍ଥ ଅଭାବ ଦେଖାଯିବ, ଋଣ କିଛି କରିପାରନ୍ତି। ଗୃହରେ କୌଣସି ମାଙ୍ଗଳିକ କାର୍ଯ୍ୟ ଟିକେ ମଧ୍ୟ ହୋଇପାରେ। ଆଜି କିଛି ଶୁଭତ୍ୱ ମଧ୍ୟ ଆଜି ଅଛି, ମାଙ୍ଗଳିକ କାର୍ଯ୍ୟ କିଛି ମଧ୍ୟ ହୋଇପାରେ। କୌଣସି ଅଜଣା ବ୍ୟକ୍ତିଙ୍କ ଦ୍ୱାରା ଆପଣ ଆଜି ହଇରାଣ ହେବେ, ସେ ଲୋକ ହିଁ ଆପଣଙ୍କୁ ଆଜି ହଇରାଣ କରିବେ। ଆଜି ଜଗି ରଖି ଚଳିବା ଦରକାର, କାହା ସାଙ୍ଗରେ ଅଧିକ ମିଶନ୍ତୁ ନାହିଁ ଏବଂ ଠକାମିରେ ପଡ଼ିଯାଇପାରନ୍ତି। ପରିବାର କ୍ଷେତ୍ରରେ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଆଜି ପିତୃମାତୃଙ୍କର କିଛି ଶାରୀରିକ ପୀଡ଼ା ମଧ୍ୟ ବୃଦ୍ଧି ହୋଇପାରେ, ତେଣୁ ତା ପାଇଁ ମଧ୍ୟ ସତର୍କ ରହିବେ। କିଛି ପ୍ରେସର ଆସିବ ମା ବାପାଙ୍କ ଉପରେ, ଆଜି କିଛି ପ୍ରେସର ଆସିପାରେ। ହଠାତ୍ କିଛି ଅଯଥାରେ ମଧ୍ୟ ଅର୍ଥ ବ୍ୟୟ ମଧ୍ୟ ହୋଇପାରେ। ଆଜି ତାଙ୍କ ପ୍ରତି ସତର୍କ ରହିବା ନିହାତି ମଧ୍ୟ ଆବଶ୍ୟକ। ସନ୍ତାନମାନେ ଆଜି କିଛି କାର୍ଯ୍ୟ କରନ୍ତି, ଯେକୌଣସି କର୍ମ ସନ୍ତାନମାନେ କରିବେ, ଆଜି ସନ୍ତାନମାନଙ୍କ କର୍ମରେ ମଧ୍ୟ ଆପଣଙ୍କୁ ଆଜି କଷ୍ଟ ଲାଗିବ। ନିଜର ସନ୍ତାନମାନେ ମଧ୍ୟ ଆପଣଙ୍କୁ କଷ୍ଟ ଦେଇପାରନ୍ତି। ତେଣୁ ଆଜି ଟିକେ ସତର୍କ ରହିବେ, ଜଗି ରଖି ଚଳିବେ। ମହିଳାମାନେ ଟିକେ ଅଶାନ୍ତିରେ ସମୟ, ମନସ୍ତାପରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଅସଫଳତା ଅର୍ଜନ କରିବେ। ଏଇ ଅଶୁଭତ୍ୱ କିଛି ଦୂର କରିବା ପାଇଁ ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆଜି ଆପଣ କିଛି ଗୁଡ଼ ମିଶ୍ରିତ ଅଟା ଚକଟିକିରି ଗୁଲି କରି, ଛୋଟ ଛୋଟ ଗୁଲି କରି ବୋହି ଯାଉଥିବା ପାଣିରେ 7ଟି ଗୁଲି ଭସାନ୍ତୁ, ଅର୍ଥାତ୍ ମାଛମାନେ ଖାଇବା ପାଇଁ। ନିଶ୍ଚିନ୍ତ ଆପଣଙ୍କର ଶୁଭତ୍ୱ ହେବ। ଏବଂ ଘରୁ ସ୍ନାନ କଲାବେଳେ, ସ୍ନାନ କରିସାରିଲା ପରେ ସୂର୍ଯ୍ୟ ନାରାୟଣଙ୍କୁ 3 ଥର ଅର୍ଘ୍ୟ ଦିଅନ୍ତୁ। ଘୁଣି ସୂର୍ଯ୍ୟାୟ ଆଦିତ୍ୟାୟ ନମଃ, ଏହି ମନ୍ତ୍ରରେ 3 ଥର ଅର୍ଘ୍ୟ ଦିଅନ୍ତୁ। ଓଁ ଘୁଣି ସୂର୍ଯ୍ୟାୟ ଆଦିତ୍ୟାୟ ନମଃ, ଏହି ମନ୍ତ୍ରରେ 3 ଥର ଅର୍ଘ୍ୟ ଦିଅନ୍ତୁ, ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ। ତାପରେ ଆସିବା କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କନ୍ୟା ରାଶିରେ ଆଜି ବ୍ୟବସାୟ କ୍ଷେତ୍ରରେ ଆପଣ ଆଜି ଲାଭବାନ ହେବେ। ଚାକିରି କ୍ଷେତ୍ରରେ ମଧ୍ୟ ଉପରସ୍ଥ କର୍ମଚାରୀ ଆପଣଙ୍କୁ ସାହାଯ୍ୟ ଏବଂ ସହାନୁଭୂତି କରିପାରନ୍ତି। ଆଜି ଗୋଟେ ଆତ୍ମବଳ ଆପଣଙ୍କର ବୃଦ୍ଧି ପାଇବ, ନିଜର ଆତ୍ମବଳ, ଅର୍ଥାତ୍ ମୁଁ ଆଜି ସବୁକିଛି କରିପାରିବି, ମୁଁ ଯେଉଁ କାର୍ଯ୍ୟରେ ହାତ ମାରିବି ଆଜି ଜୟ ହେବ, ମାନେ ମନ ଭିତରେ ଗୋଟେ ଆତ୍ମବଳ ଆଜି ବୃଦ୍ଧି ପାଇବ ଆପଣଙ୍କର।
ପୂର୍ବରୁ ଯେଉଁ ସମସ୍ୟା ଥିଲା, ଲାଗି ରହୁଥିଲା, ପୂର୍ବରୁ ଯେଉଁ ସମସ୍ୟା ହୋଇପାରୁନଥିଲା, ବହୁତ କଷ୍ଟ ହେଉଥିଲା, ଆପଣ ଆଜି କିଛି ଉନ୍ନତି ମାର୍ଗକୁ ଆସିବ। ମନୋବଳଟା ଆଜି ବହୁତ ଆପଣଙ୍କ ଧୈର୍ଯ୍ୟ ଆଜି ବୃଦ୍ଧି ପାଇବ। ଯଦି ଧୈର୍ଯ୍ୟ ବୃଦ୍ଧି ପାଇବ ତାହେଲେ କିଛି ହେବନି, ଅସୁବିଧା କିଛି ହେବନି। ନିଜର ଧୈର୍ଯ୍ୟ ଆଜି ପରାକ୍ରମ ବୃଦ୍ଧି ପାଇବ। କର୍ମକ୍ଷେତ୍ରରେ ମଧ୍ୟ ଉପରସ୍ଥ କର୍ମଚାରୀମାନେ ଆପଣଙ୍କୁ ସାହାଯ୍ୟ ଏବଂ ସହାନୁଭୂତି କରିବେ। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟରେ ମଧ୍ୟ ସଫଳତା ହେବେ। ପୂର୍ବ ଯେଉଁ ଚିନ୍ତା କରିଥିବା ଆଜି ମୁଁ ଏଇ କାର୍ଯ୍ୟ କରିବି, ସେ କାର୍ଯ୍ୟ ବି ଆଜି କରିବେ ଆପଣ, ନିଶ୍ଚିତ ସଫଳତା ବି ହେବ, ସେ କାର୍ଯ୍ୟରେ ବି ସଫଳତା ହେବେ। ଏବଂ ଆଜି କିଛି ଭାଗ୍ୟ ଉଦୟର ସୁଯୋଗ ଆପଣଙ୍କୁ କିଛି ଆସିବ। ଅର୍ଥାତ୍ ଆଗକୁ ପରିବର୍ତ୍ତନ ହେବା ପାଇଁ, ଆଗାମୀ କାର୍ଯ୍ୟ ପାଇଁ, ଅର୍ଥାତ୍ ଆଗାମୀ କାର୍ଯ୍ୟ ପାଇଁ ଆଗାମୀ କିଛି ପରିବର୍ତ୍ତନ ହେବା ପାଇଁ ଆଜି ଆପଣଙ୍କୁ କିଛି କାର୍ଯ୍ୟର ସଫଳତା ମିଳିବ। ଆପଣ ଆଜି ଆଗକୁ ଆଗେଇବେ। ତାପରେ ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। କିନ୍ତୁ ଆଜି ଅପରାହ୍ନରେ ଟିକେ ଶାରୀରିକ ପୀଡ଼ା ଅଛି, ଶରୀର ପାଇଁ ଟିକେ ଯତ୍ନବାନ ହେବେ। କିଛି କିଛି ଖର୍ଚ୍ଚ ମଧ୍ୟ ଶରୀର ପାଇଁ ଆଜି ହୋଇପାରେ ଶାରୀରିକ ପୀଡ଼ା ପାଇଁ। ଅର୍ଥାତ୍ ପୂର୍ବରୁ ଯେଉଁ ଶାରୀରିକ ପୀଡ଼ା ଥିବ, କିଛି ରୋଗ ଥିବ, ଆଜି ଟିକେ ଆପଣଙ୍କ ସେ ବାବଦରେ ମଧ୍ୟ ଟିକେ କଷ୍ଟ ଆସିପାରେ। କିନ୍ତୁ ଯାହା ହେବ ବି ଭଲ ହେବ, କିଛି ଧୈର୍ଯ୍ୟ ରଖନ୍ତୁ, ନିଶ୍ଚିନ୍ତ ଆପଣଙ୍କର ଶାରୀରିକ ପୀଡ଼ା ମଧ୍ୟ ଦୂରେଇ ଯିବ। ମହିଳାମାନେ ଶାନ୍ତିରେ ସମୟ ଅତିବାହିତ କରିବେ, ସୁଖ ଶାନ୍ତିରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଗୋଟେ ଛୋଟିଆ ଟିପ୍ସ କହୁଛି। ଆଜି ନିଜେ ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। ଆଜି ଆପଣଙ୍କ ପାଇଁ ନିଜେ ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। ଅର୍ଥ ଆପଣ ଗରିବ ଲୋକଙ୍କୁ କିଛି ଆହାର ଦିଅନ୍ତୁ ଖାଇବା ପାଇଁ। ନିଜେ ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ, ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ। ତାପରେ ଆସିବା ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ତୁଳା ରାଶିରେ ଆଜି ବିରୋଧୀମାନେ ଆପଣଙ୍କୁ ହଇରାଣ କରିପାରନ୍ତି। ଯେ ଶତ୍ରୁମାନେ ଆଜି ମାନେ ଆପଣ ଗୋଟେ ଲୋକ ଯେତେବେଳେ ଉପରକୁ ଉଠେ, ତାକୁ ନିଜର ପାଖର ପଡ଼ୋଶୀମାନେ ଲୋକ, ନିଜର ଦୋକାନ ବାଣିଜ୍ୟ ବ୍ୟବସାୟ କରୁଛନ୍ତି ତାଙ୍କ ସେଇ ପାଖର ଲୋକ, ସେଇ ବ୍ୟବସାୟୀମାନେ ଆପଣଙ୍କୁ ଚାପିବା ପାଇଁ ଚେଷ୍ଟା କରିବେ ସବୁବେଳେ ପାଇଁ। ମାନେ ଗୋଟେ ଲୋକ ଯେତେବେଳେ ଉପରକୁ ଉନ୍ନତି କରେ, ତାକୁ ଚପାଯାଏ, ଲୋକଙ୍କର ଗୋଟେ ହିଂସା ଭାବ ଆସେ। ଆଜି ସେଇଥିରେ ଶତ୍ରୁମାନେ ଆଜି ଉପଦ୍ରବ ହେବେ ଆପଣଙ୍କ ଉପରେ। ଆଜି ଆପଣଙ୍କୁ ଚାପିବା ପାଇଁ ଚେଷ୍ଟା କରିବେ। ଆପଣ ଆଜି ସତର୍କ ରହିବା ନିହାତି ଦରକାର। ଶତ୍ରୁମାନେ ଆଜି ଆପଣଙ୍କୁ ହଇରାଣ କରିପାରନ୍ତି, ଶତ୍ରୁମାନଙ୍କର ପୀଡ଼ା ଆଜି ବଢ଼ିପାରେ ଏବଂ ଟିକେ ସେଥିପାଇଁ ମାନସିକ ଚିନ୍ତା ଟିକେ ବୃଦ୍ଧି ହେବ। କିନ୍ତୁ ଧୈର୍ଯ୍ୟ ରଖନ୍ତୁ, ନିଶ୍ଚିନ୍ତ ସଫଳତା ଅର୍ଜନ କରିବେ। ଆବଶ୍ୟକ ଠାରୁ ଅଧିକା ବିଶ୍ୱାସ କାହାକୁ କରନ୍ତୁ ନାହିଁ। ଯେ ଯେଉଁ କାର୍ଯ୍ୟ କରୁଛନ୍ତି, କାହା କଥାରେ ପ୍ରଲୋଭିତ ହୁଅନ୍ତୁ ନାହିଁ, କାହାକୁ ବେଶୀ ବିଶ୍ୱାସ କରନ୍ତୁ ନାହିଁ, ନଚେତ ଆପଣ ହଇରାଣ ହୋଇପାରନ୍ତି ଏବଂ କିଛି ଅସୁବିଧାରେ ପଡ଼ିଯାଇପାରନ୍ତି। ଅର୍ଥ ମଧ୍ୟ କିଛି ବ୍ୟୟ ହେବ, ଅକାରଣରେ କିଛି ଅର୍ଥ ମଧ୍ୟ ଖର୍ଚ୍ଚ ହେବ ଏବଂ ଆଜି ଦୂରଯାତ୍ରା କରନ୍ତୁ ନାହିଁ। କିଛି ଶାରୀରିକ ପୀଡ଼ା ମଧ୍ୟ ଅଛି, ସାବଧାନ ରହିବା ନିହାତି ଆବଶ୍ୟକ। ମହିଳାମାନେ ଟିକେ ଅଶାନ୍ତିରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଅସଫଳତା ଅର୍ଜନ କରିବେ। ଏହି ଅଶୁଭତ୍ୱ ଦୂର କରିବା ପାଇଁ ଆଜି ଆପଣଙ୍କୁ ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। କିଛି ଛୋଟ ପିଲାଙ୍କୁ, ଅର୍ଥାତ୍ 12 ବର୍ଷରୁ କମ୍ ଛୋଟ ପିଲାଙ୍କୁ କିଛି ଚକୋଲେଟ୍ ଦିଅନ୍ତୁ ଖାଇବା ପାଇଁ। ସକାଳୁ ଉଠି କିଛି ଛୋଟ ପିଲାଙ୍କୁ ଆପଣ ଗାଧୋଇ ସାରି କିଛି ଚକୋଲେଟ୍ ଦିଅନ୍ତୁ ଖାଇବା ପାଇଁ। ଆଜି ଦିନ ଭିତରେ କିଛି ଆପଣଙ୍କର ଶୁଭତ୍ୱ ପ୍ରାପ୍ତ ହେବ। ଶାସ୍ତ୍ର ଲେଖିଛି, ବାଳକ ତୁଣ୍ଡେ ଶିବଲିଙ୍ଗେ। ଛୋଟ ପିଲାଙ୍କୁ ଯଦି ଆପଣ ଆଜି କିଛି ଆହାର ଦିଅନ୍ତି, ଚକୋଲେଟ୍ ଦିଅନ୍ତି, କିଛି ଖାଦ୍ୟ ଦିଅନ୍ତି, ଆଜି ସେ ବାବଦରେ ମଧ୍ୟ ଆପଣଙ୍କର ନିଶ୍ଚିନ୍ତ ଆଜି କିଛି ସଫଳତା ଅର୍ଜନ ଆପଣ କରିବେ, କିଛି ଅଶୁଭତ୍ୱ ଆଜି କଟିଯିବ। ତାପରେ ଆସିବା ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବ କଟିବ? ଆଜି ବ୍ୟବସାୟ କ୍ଷେତ୍ରରେ ଆପଣ ଆଜି ସଫଳତା ଅର୍ଜନ କରିପାରନ୍ତି। ଆଜି କିଛି ଆୟ ଯୋଗ ଅଛି ଆପଣଙ୍କର ବ୍ୟବସାୟ କ୍ଷେତ୍ରରେ। ଆଜି ନିଶ୍ଚିନ୍ତ କିଛି ସଫଳତା ଆପଣ ଆଜି ଅର୍ଜନ କରିବେ। ନୂତନ ବ୍ୟବସାୟ ମଧ୍ୟ ଯଦି କିଛି ଆରମ୍ଭ କରିବାର ଯଦି ଥାଏ, ତାହେଲେ ଆଜି ଆରମ୍ଭ କରନ୍ତୁ। ସେ ବାବଦରେ ମଧ୍ୟ ନିଶ୍ଚିନ୍ତ ଆପଣଙ୍କୁ ସଫଳତା ମିଳିବ। ଶାରୀରିକ ଅସୁସ୍ଥତା ଆଜି ଟିକେ ଦୂର ହେବ।
ପୂର୍ବରୁ ଯେଉଁ ଶାରୀରିକ କଷ୍ଟ ହେଉଥିଲା ବେଶୀ, ଶରୀର ପୀଡ଼ା ହେଉଥିଲା ବେଶୀ, ଆଜି ଟିକେ ସେ ବାବଦରେ କିଛି ଉପଶମ ଆଜି ଆପଣଙ୍କୁ ନିଶ୍ଚିନ୍ତ ମିଳିବ। କିଛି କାର୍ଯ୍ୟରେ ଦୂରଯାତ୍ରା ମଧ୍ୟ ଆଜି କରିପାରନ୍ତି। ହଠାତ୍ କିଛି କାର୍ଯ୍ୟ ଆସିବ ଯେଉଁ କ୍ଷେତ୍ରରେ ଆପଣ ଲାଭ ହେବ। ଅର୍ଥ ଆଜି ଲାଭ ନୁହଁ, ଆଗାମୀକି ଲାଭ ହୋଇପାରେ। ଆଜି ଲାଭ ନହେଲେ ଆଗାମୀକି ଲାଭ ହୋଇପାରେ, କିନ୍ତୁ ତାଦ୍ୱାରା କିଛି ଲାଭ ଆପଣଙ୍କୁ ମିଳିବ। ଦୂରଯାତ୍ରା କରିବାରେ ହଠାତ୍ କିଛି ସୁଯୋଗ ଆସିପାରେ, ଯେଉଁ କ୍ଷେତ୍ରରେ କି ଦୂରଯାତ୍ରା କଲେ ଆପଣ କିଛି ସଫଳତା ମଧ୍ୟ ପାଇପାରନ୍ତି। ଏବଂ ଅର୍ଥ କ୍ଷେତ୍ରରେ ଆଜି ଟିକେ ସାବଧାନ ରହିବେ। କାହା କଥା ବିଶ୍ୱାସ କରିବେ ନାହିଁ କି କାହା କଥାରେ କିଛି ଅର୍ଥ କାହାକୁ ଦେବେ ନାହିଁ। ସେଥିପାଇଁ ଟିକେ ଆଜି ସାବଧାନ ଆପଣଙ୍କୁ ରହିବାକୁ ପଡ଼ିବ, ନଚେତ ହଇରାଣ ହୋଇପାରନ୍ତି। ମହିଳାମାନେ ଶାନ୍ତିରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। ଏହି କିଛି ଅଶୁଭତ୍ୱ ଦୂର କରିବା ପାଇଁ ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। କ'ଣ କରିବେ? ଆଜି ସକାଳେ ଗାଧେଇ ସାରି ଆପଣ ଭଂ ଭମାୟ ନମଃ, କାରଣ ବିଛା ରାଶିର ଅଧିପତି ହେଉଛନ୍ତି ମଙ୍ଗଳ ମହାଗ୍ରହ। ଆଜି ଆପଣ ମଙ୍ଗଳ ମହାଗ୍ରହଙ୍କର କିଛି ମନ୍ତ୍ର 11 ଥର, 21 ଥର କିମ୍ବା 54 ଥର, 108 ଥର ଆପଣଙ୍କ ବଳପୂର୍ବକ ଭଂ ଭମାୟ ନମଃ, ବୀଜ ମନ୍ତ୍ର ଭଂ ଭମାୟ ନମଃ, ଏହି ମନ୍ତ୍ର କିଛି ଜପ କରନ୍ତୁ। ତାପରେ ଘରୁ ଯାତ୍ରା କରନ୍ତୁ, ନିଶ୍ଚିନ୍ତ କିଛି ଶୁଭତ୍ୱ ଅର୍ଜନ କରିବେ। ତାପରେ ଆସିବା ଧନୁରାଶି। ଧନୁରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଧନୁରାଶିରେ ଆଜି ଦୈନିକ ରୋଜଗାର ଅପେକ୍ଷା ଆଜି କିଛି ବୃଦ୍ଧି ହେବ। ଆଜି କିଛି ପରିବର୍ତ୍ତନ ମାର୍ଗ ଆପଣଙ୍କୁ ଆସିବ। କିଛି ଉପକୃତ ଆଜି ଆପଣ ହେବେ। ବିଶିଷ୍ଟ ବ୍ୟକ୍ତିଙ୍କର ସହଯୋଗ ମିଳିବ। ତାଙ୍କ ଦ୍ୱାରା ବି ଆପଣଙ୍କର ଆଜି କିଛି ଲାଭ ହେବ। ତାଙ୍କ ଦ୍ୱାରା କିଛି ଆପଣ ଆଜି ପରିବର୍ତ୍ତନ ମାର୍ଗ ଆପଣଙ୍କୁ ଦେଖାଯିବ। ଚାକିରି କ୍ଷେତ୍ରରେ ପଦୋନ୍ନତି ହେବାର ଯୋଗ ମଧ୍ୟ ଅଛି। ଆଜି ମଧ୍ୟ ଉପରକୁ ଆପଣ ଉଠିପାରନ୍ତି। ପାରିବାରିକ କ୍ଷେତ୍ରରେ ସୁଖ ବୃଦ୍ଧି ହେବ। କିନ୍ତୁ ଗୃହକୁ ଆଜି କିଛି ଉପକରଣ ମଧ୍ୟ, ଦ୍ରବ୍ୟ କିଛି କିଣି କ୍ରୟ କରିପାରନ୍ତି, କିଣିପାରନ୍ତି। ଯଦି ମାଲି ମୋକଦ୍ଦମା ଥାଏ, ସେ କ୍ଷେତ୍ରରେ ମଧ୍ୟ ଆଜି ପଜିଟିଭ୍ ନ୍ୟୁଜ୍ ଆପଣ ପାଇବେ। କିଛି ଆପଣଙ୍କ ଫରରେ କିଛି ନ୍ୟୁଜ୍ ଆସିବ। ଆପଣଙ୍କ ନିଶ୍ଚିନ୍ତ ପଜିଟିଭ୍ ଏନର୍ଜି ଆଜି କିଛି ଆସିବ। ପଜିଟିଭ୍ ଜିନିଷ ଆଜି କିଛି ଆପଣଙ୍କର ଘଟିବ ଆଜି। ଏବଂ ମହିଳାମାନେ ଆଜି ସୁଖ ବୃଦ୍ଧି ହେବ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିନ୍ତୁ ଦୂରଯାତ୍ରା ଆଜି କରନ୍ତୁ ନାହିଁ। ଟିକେ ସାମାନ୍ୟ ଶାରୀରିକ କଷ୍ଟ ଅଛି, ସେଥିପାଇଁ ଟିକେ ସତର୍କ ରହିବେ। ଟିକେ ମାଇଗ୍ରେନ୍ର ସମସ୍ୟା ଆସିପାରେ, ମୁଣ୍ଡ ବିନ୍ଧାର କାରଣ ହୋଇପାରେ, ସେଥିପାଇଁ ଟିକେ ସତର୍କ ରହିବେ। ଧନୁରାଶିର ବ୍ୟକ୍ତି ବିଶେଷମାନେ ଅଶୁଭତ୍ୱ ଦୂର କରିବା ପାଇଁ ଗୋଟେ ଛୋଟିଆ ଟିପ୍ସ। ଆପଣ ଆଜି ଗୋମାତାଙ୍କୁ କିଛି ଖାଦ୍ୟ ଦିଅନ୍ତୁ ଖାଇବା ପାଇଁ। ଗାଈ ଗୋମାତାଙ୍କର ସେବା କିଛି କରନ୍ତୁ, ଗୋମାତାଙ୍କୁ କିଛି ଖାଦ୍ୟ ଦିଅନ୍ତୁ ଖାଇବା ପାଇଁ। ଅର୍ଥ କିଛି ଶଙ୍ଖୁଡ଼ି ଜିନିଷ ଦିଅନ୍ତୁ ନାହିଁ, ଛାଡ଼ି ଅନ୍ୟତ୍ର ଯେକୌଣସି ଜିନିଷ ଦେଇପାରିବେ। ଗୋମାତାଙ୍କୁ କିଛି ଖାଦ୍ୟ ଦିଅନ୍ତୁ, ନିଶ୍ଚିନ୍ତ ଆପଣଙ୍କର ଶୁଭତ୍ୱ ପ୍ରାପ୍ତ ହେବ। ତାପରେ ଆସିବା ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି କର୍ମକ୍ଷେତ୍ରରେ ବୁଝି ବିଚାରି କାର୍ଯ୍ୟ କରନ୍ତୁ, ଆପଣଙ୍କର ନିଶ୍ଚିତ ଜୟ ହେବ। ଯେଉଁ କାର୍ଯ୍ୟ କରିବେ ଗୁରୁଜନଙ୍କର ପରାମର୍ଶ ନେବେ, ସମସ୍ତଙ୍କୁ ପଚାରିବେ, ପଚାରି ବୁଝି ଉଚାରି କାର୍ଯ୍ୟ, ନଚେତ ଫସିଯିବେ, ଅଯଥା ହଇରାଣ ହେଇଯିବେ, କିଛି ଅର୍ଥ ଅଯଥା କଷ୍ଟ ଅଯଥା ପଳାଇବ। ଧନ ପ୍ରାପ୍ତିର ଆଜି ସୁଯୋଗ ଅଛି, କିନ୍ତୁ ଜଗି ରଖି ଚଳନ୍ତୁ। ନିଶ୍ଚିନ୍ତ ଆଜି କିଛି ଆପଣଙ୍କର ଅର୍ଥ ଆଗମନ ହେବ। ମକର ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଧନ ପ୍ରାପ୍ତିର ଯୋଗ ଅଛି। ଧନ ମାନେ କ'ଣ? ଖାଲି ଧନ ମାନେ ଅର୍ଥ ନାଇଁ, ଯେକୌଣସି ଜିନିଷ ଉପରେ, ଖାଲି ଧନ ମାନେ ପଇସା ନୁହଁ, ଯେକୌଣସି ଜିନିଷ ଉପରେ ଆପଣଙ୍କର ଅଛି ଲାଭର ସୁଯୋଗ କିଛି ଆସିବ। କିନ୍ତୁ ଆପଣ ଯଦି ଭାବିଚିନ୍ତି ନ କାର୍ଯ୍ୟ କରିବେ, ସେଇଟା ପଳାଇବ, ଖସିଯିବ ହାତରୁ। ଆପଣ ଆଜି ଟିକେ ଧୈର୍ଯ୍ୟ ରଖନ୍ତୁ, ଯେଉଁ କାର୍ଯ୍ୟ କରିବେ ଭାବିଚିନ୍ତି ବୁଝି ବିଚାରି କରନ୍ତୁ। ଶାରୀରିକ ଅସୁସ୍ଥତା ଆଜି ଟିକେ ଦୂର ହେବ, ପୂର୍ବ ଅପେକ୍ଷା ଆଜି ଟିକେ ଦୂର ହେବ ଶାରୀରିକ ଅସୁସ୍ଥତା ଏବଂ ମାନ ସମ୍ମାନ ବୃଦ୍ଧି ପାଇବ। ପରିବାର କ୍ଷେତ୍ରରେ ସୁଖ ବୃଦ୍ଧି ହେବ, ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ମହିଳାମାନେ ଧର୍ମ କାର୍ଯ୍ୟରେ ମନ ବଳାଇବେ, ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। ଆଜି ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ, କିନ୍ତୁ ଯେଉଁ କାର୍ଯ୍ୟ କରିବେ ପରାମର୍ଶ ନେଇ କାର୍ଯ୍ୟ କରିବେ, ଭାବିଚିନ୍ତି କରିବେ, ନହେଲେ ହାତରୁ ଆଜି ଗୋଟେ ଜିନିଷ କିଛି ଖସିଯିବ, ଆପଣଙ୍କର ଆସିବା ଜିନିଷ ପଳାଇବ। ତେଣୁ ଆପଣ ଟିକେ ଧୈର୍ଯ୍ୟ ରଖନ୍ତୁ, ଯେଉଁ କାର୍ଯ୍ୟ କରିବେ ବୁଝି ବିଚାରି କାର୍ଯ୍ୟ କରିବେ, ନିଶ୍ଚିନ୍ତ ସଫଳତା ଅର୍ଜନ କରିବେ। ଏଇ ଅଶୁଭତ୍ୱ କିଛି ଦୂର କରିବା ପାଇଁ ଆଜି ମକର ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଛୋଟିଆ ଟିପ୍ସ ଗୋଟେ କହୁଛି। କ'ଣ କରିବେ ଆଜି ଆପଣ?
5ଟି ଧଳା ରଙ୍ଗର ପୁଷ୍ପ ଫୁଲ, 5ଟି ଧଳା ରଙ୍ଗର ପୁଷ୍ପ, କିଛି ନବାତ, କିଛି ଗୋମାତା, ଗାଈ ମାତାର କ୍ଷୀର, ଗୋମାତାର କ୍ଷୀର ଶିବ ମନ୍ଦିରରେ ଅର୍ପଣ କରନ୍ତୁ, ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ। ତାପରେ ଆସିବା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବ କଟିବ? ବ୍ୟବସାୟ କ୍ଷେତ୍ରରେ ଆଜି କ୍ଷତିର ସମ୍ଭାବନା ବେଶୀ ହେବ। ଆଜି ନେଗେଟିଭ୍ ଆପଣଙ୍କର ସବୁ ଆସିବ, ନେଗେଟିଭ୍ ନକାରାତ୍ମକ ଚିନ୍ତା ମୁଣ୍ଡରେ ଆସିବ, ଖରାପ ଚିନ୍ତା ମନ ଭିତରେ ଭାରାକ୍ରାନ୍ତ କରିବ ମନ ଆଜି। ତେଣୁ ଆପଣ ଆଜି ଜଗି ରଖି ଚଳିବା ନିହାତି ଆବଶ୍ୟକ। ନୂତନ ବ୍ୟବସାୟ ଯଦି କିଛି ଆରମ୍ଭ କରିବାର ଥାଏ, ଆଜି ଆରମ୍ଭ କରନ୍ତୁ ନାହିଁ, ନହେଲେ କିଛି ଫସିଯିବେ। ଆଜି ଆପଣଙ୍କର କିଛି ଜିନିଷ ନଷ୍ଟ ହୋଇପାରେ, କିଛି ହଜି ଯାଇପାରେ, ଅପବ୍ୟୟ କିଛି ଆଜି ହେବ, ବହୁତ ଅପବ୍ୟୟ ମଧ୍ୟ ଆଜି ଅଛି। ଆପଣ ଆଜି ଧୈର୍ଯ୍ୟ ରଖନ୍ତୁ, ଯେଉଁ କାର୍ଯ୍ୟ କରିବେ ଭାବିଚିନ୍ତି କରନ୍ତୁ, ବୁଝି ବିଚାରି କରନ୍ତୁ, ନିଶ୍ଚିନ୍ତ ସଫଳତା ଅର୍ଜନ କରିବେ। ପାରିବାରିକ କ୍ଷେତ୍ରରେ ଅଶାନ୍ତି ବୃଦ୍ଧି ପାଇବ। ନିଜର ଆତ୍ମୀୟ ଲୋକ ଆଜି ଶତ୍ରୁ ହୋଇଯିବେ। ଯିଏ ଆପଣଙ୍କୁ ବେଶୀ ପ୍ରଶଂସା କରୁଥିବେ, ସେ ଯେ ଆପଣଙ୍କର ଅପ୍ରଶଂସା କରିବେ, ଆପଣଙ୍କ ନାଁରେ ଗୁଜବ ସୃଷ୍ଟି କରିବେ। ଆଜି ଦୂରଯାତ୍ରା ଆପଣ କରନ୍ତୁ ନାହିଁ, ଯାନବାହନ କ୍ଷେତ୍ରରେ ସତର୍କ ରହିବା ନିହାତି ଆବଶ୍ୟକ। ଆଜି ଶାରୀରିକ ପୀଡ଼ା କିଛି ବୃଦ୍ଧି ପାଇବ, ମାନସିକ ଅଶାନ୍ତି ମଧ୍ୟ ବୃଦ୍ଧି ପାଇବ। ତେଣୁ ଆଜି ଦିନଟି ଆପଣଙ୍କୁ ଜଗି ରଖି ଚଳିବା ନିହାତି ଆବଶ୍ୟକ। ସନ୍ତାନମାନେ ମଧ୍ୟ ଆପଣଙ୍କୁ ଟେନସନ୍ କିଛି ଦେଇପାରନ୍ତି। ଯେଉଁ କାର୍ଯ୍ୟ କରିବେ ଭାବିଚିନ୍ତି କରିବେ। ମହିଳାମାନେ ଟିକେ ଅଶାନ୍ତିରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଅସଫଳତା ଅର୍ଜନ କରିବେ। ଏହି ଅଶୁଭତ୍ୱ କିଛି ଦୂର କରିବା ପାଇଁ ମକର ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଗୋଟିଏ ଛୋଟିଆ ଟିପ୍ସ। ଆପଣ ସକାଳୁ ଗାଧୋଇ ସାରି ଠାକୁର ଘରେ, ନିଜର ଠାକୁର ଘରେ ବସି ଓମ୍ ସଂ ଶନିଶ୍ଚରାୟ ନମଃ ବୀଜ ମନ୍ତ୍ର, ଶନିଦେବଙ୍କର ବହୁତ ସୁନ୍ଦର ମନ୍ତ୍ର। ଏ ମନ୍ତ୍ର ହେଉଛି ଗୋଟେ କରେଣ୍ଟ। ଏ ମନ୍ତ୍ର ହେଲା ଗୋଟେ କରେଣ୍ଟ। ଯଦି ଆପଣ ଭାବି ଚିନ୍ତି ଭାବ ଭିତରେ ମନ ଭିତରେ ଏ ମନ୍ତ୍ରଟି ଜପ କରନ୍ତି, ଏ ମନ ଭିତରେ ଭାବି ଚିନ୍ତି ଏ ମନ୍ତ୍ରଟି ଜପ କରନ୍ତି, ନିଶ୍ଚିନ୍ତ ଆପଣଙ୍କର ଶୁଭତ୍ୱ ପ୍ରାପ୍ତ ହେବ। ଏ ମନ୍ତ୍ର ହେଉଛି ଗୋଟେ କରେଣ୍ଟ। ସଂ ଶନିଶ୍ଚରାୟ ନମଃ, ଓಂ ସଂ ଶନିଶ୍ଚରାୟ ନମଃ। ଏହି ମନ୍ତ୍ରକୁ 11 ଥର, 21 ଥର, 27 ଥର, 54 ଥର, 108 ଥର ଯଦି ବାରମ୍ବାର ଜପ କରନ୍ତି, ଆଜି ଆପଣଙ୍କର ସବୁ ଅଶୁଭତ୍ୱ ଦୂର ହେଇଯିବ, କିଛି କଟିଯିବ, କିଛି ରହିବନି। ଭାବି ଚିନ୍ତି ଭାବ ଭକ୍ତିରେ ପ୍ରଭୁଙ୍କୁ ଡାକିବେ, ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ। ଶନିଦେବ ନ୍ୟାୟର ଦେବତା। ତାପରେ ଆସିବା, ଯେହେତୁ ରାଶି ଅଧିପତି ଶନି, ଶନିଦେବ। ତାପରେ ଆସିବା ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କର୍ମ କ୍ଷେତ୍ରରେ ଅତ୍ୟଧିକ ପରିଶ୍ରମ କରିବାକୁ ପଡ଼ିପାରେ। ଅତ୍ୟଧିକ ପରିଶ୍ରମ ଦ୍ୱାରା କିଛି ମଧ୍ୟ ସଫଳତା ଆପଣଙ୍କୁ ଆଜି ମିଳିବ। ଆଳସ୍ୟ ଯୋଗୁଁ ବ୍ୟବସାୟରେ ମଧ୍ୟ କିଛି କ୍ଷେତ୍ରରେ କ୍ଷତି ହେଇପାରେ। ପରିଶ୍ରମ କରିବେ, ପୁଣି ଆଳସ୍ୟ ମଧ୍ୟ ମନ ଟିକେ ଦୁର୍ବଳ ଲାଗିପାରେ, ମାନେ ମନ ଭିତରେ ଏନର୍ଜି କିଛି ଆସିବନି, ମାନେ ଏନର୍ଜି କିଛି ସୃଷ୍ଟି ହେବନି, ଏମିତି ବି ଦୁର୍ବଳ ବି ଲାଗିପାରେ। କିନ୍ତୁ ଧୈର୍ଯ୍ୟ ରଖନ୍ତୁ, ଯାହା ହେବ ଭଲ ହିଁ ହେବ। ବ୍ୟବସାୟ କ୍ଷେତ୍ରରେ ଆଜି କିଛି କ୍ଷତି ହେଇପାରେ, ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ, ମାନସିକ ଅଶାନ୍ତି ଟିକେ ବୃଦ୍ଧି ପାଇବ, କିନ୍ତୁ ଗୃହରେ ଶାନ୍ତି ମିଳିବ। ପରିବାର କ୍ଷେତ୍ରରେ ଆଜି ଶାନ୍ତି ମିଳିବ। ଆଜି ବାହାରେ କିଛି ଆପଣଙ୍କୁ କିଛି ଶତ୍ରୁମାନେ ହଇରାଣ କରିପାରନ୍ତି। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ମହିଳାମାନେ ଶାନ୍ତିରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। ଏହି କିଛି ଅଶୁଭତ୍ୱ ଦୂର କରିବା ପାଇଁ ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଛୋଟ ଛୋଟିଆ ଟିପ୍ସ କହୁଛି। କ'ଣ କରିବେ ମୀନ ରାଶିର ବ୍ୟକ୍ତିବିଶେଷମାନେ? ଆପଣ ଆଜି ସକାଳେ ସ୍ନାନ ପରେ ବୃହସ୍ପତିଙ୍କର ଏକ ଗଛର ଚେର, କେଉଁ ଗଛ? ବ୍ରହ୍ମଯଷ୍ଟି। ବ୍ରହ୍ମଯଷ୍ଟି ଗଛର ଚେର, ଛୋଟିଆ ଚେରଟେ ଟିକେ ପର୍ସ ଭିତରେ ପୂରେଇ ଯାତ୍ରା କରନ୍ତୁ, ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ। ଜୟ ମା ମଙ୍ଗଳା, ଜୟ ଶନିଦେବ। ସର୍ବେଷାଂ ଶାନ୍ତି ଭବତୁ, ସର୍ବେଷାଂ ପୂର୍ଣ୍ଣ ଭବତୁ, ସର୍ବେଷାଂ ମଙ୍ଗଳଂ ଭବନ୍ତୁ। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ ଏବଂ ଶାନ୍ତିରେ ସମୟ ଅତିବାହିତ ହେଉ, ସମସ୍ତଙ୍କର ମଙ୍ଗଳ ହେଉ। ଜୟ ମା ମଙ୍ଗଳା, ଜୟ ଶନିଦେବ।